ଏଇଟା ତ ଗର୍ବର କଥା, ଦି ଜଣ ଯଦି ସେଲିବ୍ରେଟ୍ ହେଲୁ ତ ସାରା ଦେଶବାସୀକି ମୁଁ ଏଇଠି ରହିକିରି ବାପା ଭାଇମାନଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକିରି। ହଁ, ମୋର ତ ଆଜି କଟକରେ ଗୋଟେ ଥିଲା ସୁଟିଂ, ଆଉ ଭୁବନେଶ୍ୱରରେ ଆଉ ଗୋଟେ ସେପଟେ ସୁଟିଂ ଥିଲା। ମୁଁ ଏପଟେ ଆସିଛି, ମୋର ଏପଟେ ସରିଲା, ମୁଁ ଏବେ ବର୍ତ୍ତମାନ କଟକ ଯିବି। କିଏ ଗାଳି କରୁଛି ସେଇଟା ତ ଆମେ ଦେଖିନୁ କି ଶୁଣିନୁ ନା। ଯିଏ ଯାହାକୁ ଯାହା ଆସିଲା ସିଏ ସେଇଟା କହିଲା, ତ କାହାକୁ ଆଉ ଆମେ ପାଟିକି ବନ୍ଦ କରିପାରିବୁନୁ ନା। ହଁ, ଏବେ ବର୍ଷା ଭୋଳ ଖେଳ କରିବ, ସାରା ଦେଶବାସୀ ଦେଖିବେ। ଡ୍ୟାନ୍ସ ତ ଲୋକ ଘରୁ ଶିଖିକି ଆସିଥାନ୍ତ ନା, ଯେଉଁମାନେ ଆସୁଛନ୍ତି ସୁଟିଂ କରିବା ପାଇଁ ସେ ସେଇଠୁ ହିଁ ଡ୍ୟାନ୍ସ ଶିଖୁଛନ୍ତି, ତ ମୁଁ ବି ସେଇଠୁ ହିଁ ଶିଖିଯିବି। କିଏ ଗାଳି କରୁଛି ସେଇଟା ତ ଆମେ ଦେଖିନୁ କି ଶୁଣିନୁ ନା। ଯିଏ ଯାହାକୁ ଯାହା ଆସିଲା ସିଏ ସେଇଟା କହିଲା, ତ କାହାକୁ ଆଉ ଆମେ ପାଟିକି ବନ୍ଦ କରିପାରିବୁନୁ ନା। ଟୁଙ୍ଗୁରୁ ଭୋଳ ତ ବର୍ଷା ଭୋଳକୁ ନେଇକି ଭାଇରାଲ କରିଥିଲେ, କିନ୍ତୁ ମୁଁ ମୋ ନିଜେ ଟ୍ୟାଲେଣ୍ଟ ଦେଖି ମୁଁ ଭାଇରାଲ କରିଛି। ବର୍ଷା କାନ୍ଦୁଛି ଟୁଙ୍ଗୁରୁ ପାଇଁ ଟ୍ୟାଲେଣ୍ଟ, ମୁଁ ହିରୋଇନ ହେଇଛି। ହିରୋ ଆମର ଆଉ ଜଣେ ହିରୋ ଅଛନ୍ତି, ଆଉ ମୋ ସହିତ ଆଉ ଜଣେ ଲେଡ଼ିସ୍ ଆମର ସାଇଡ଼୍ ହିରୋଇନ ଅଛନ୍ତି। ଖୁସି ତ ବହୁତ ଅଛି, କାହିଁକିନା ଆମର ଯେଉଁ ଡାଇରେକ୍ଟ ଭାଇ ରାତି 4ଟାରୁ ମୋତେ କଲ୍ କଲେ, ଆଉ ରାତି 4ଟାରୁ ଯାଇକି ଆମ ଘରେ କାର୍ ଲଗେଇଲେ। ମୁଁ ରାଜି ନଥିଲି। ମୁଁ କାହିଁକି ରାଜି ନଥିଲି? କାହିଁକିନା ମୁଁ କହିଲି ମୋ ଟୁଙ୍ଗୁରୁ ତ ରିଲିଜ୍ କରୁଛନ୍ତି ଗୀତ, ସେ ଫେମସ୍ ହେଇସାରନ୍ତୁ, ସେ ତ ମୋତେ କଥା ଦେଇଛନ୍ତି, ମୋତେ କହିଛନ୍ତି ନେବା ପାଇଁ, ନେବେ, ମୋତେ ବୁଝି ସୁଝିକି ନେବେ ବୋଲି କହିଛନ୍ତି, ତ ନେବେ, ସିଏ ଯେତେବେଳେ ନେବେ ମୁଁ ଯିବି ବୋଲି କହିଲି। ତ ଏମାନେ ରିକ୍ୱେଷ୍ଟ କଲେ, ନାଇଁ ନାଇଁ ମ୍ୟାଡ଼ାମ୍, ସିଏ ଯଦି କିଛି ସବୁ କରିପାରୁଛନ୍ତି ଆପଣ କାହିଁକି କରିପାରିବେନି, ତାକୁ ନେଇକିରି ଏକା ପଚାରିକି କରିବେ। ମୁଁ କହିଲି ପଚାରିକି କରିବି। ତ ଯେହେତୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା, ମୁଁ ସେ ରିକ୍ୱେଷ୍ଟ କଲେ, ଘରେ କାର୍ ଲଗେଇଲେ, ତ ମୁଁ ବାଧ୍ୟ ହେଇକି ଆସିଲି ଫିଲ୍ମ କରିବା ପାଇଁ। କାହିଁକିନା ଆମର ସେଇଟା ଗୋଟେ ସିନ୍ ଅଛି, ଆମର ସେଇଟା ଗୋଟେ ଗୀତ ଆଡ଼୍ ଅଛି, ସେଇଟା ରିଏଲି ନୁହଁ ଆମର ସେଇଟା। ହଁ, ସତରେ ବି କାନ୍ଦୁଛି, କାନ୍ଦିବିନି କେମିତି? ସତରେ ବି କାନ୍ଦୁଛି, ଆମର ଗୀତରେ ବି କାନ୍ଦୁଛି, ସତରେ ବି କାନ୍ଦୁଛି। ଏହିଁ ତ ଗର୍ଲଫ୍ରେଣ୍ଡ ନିଜେ ମାନେ ପ୍ରେମିକା ବନେଇକିରି ଭାଉଜ ବୋଲି ଫାଙ୍କି ଦେଉଛନ୍ତି, ଯେତେବେଳେ ଦୁଃଖ ଆସୁଛି ସେତେବେଳେ କାନ୍ଦୁଛି। ଏଇଟା ତ ଗର୍ବର କଥା, ଦି ଜଣ ଯଦି ସେଲିବ୍ରେଟ୍ ହେଲୁ ତ ସାରା ଦେଶବାସୀକି ମୁଁ ଏଇଠି ରହିକିରି ବାପା ଭାଇମାନଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକିରି। ଏଇଟା ତ ଗର୍ବର କଥା, ସେଲିବ୍ରେଟ୍ ହେଲେ ତ ସେଇଟା ତାଙ୍କ ପାଇଁ ଭଲ, ମୋ ପାଇଁ। କିଏ ଗାଳି କରୁଛି ସେଇଟା ତ ଆମେ ଦେଖିନୁ କି ଶୁଣିନୁ ନା। ଯିଏ ଯାହାକୁ ଯାହା ଆସିଲା ସିଏ ସେଇଟା କହିଲା, ତ କାହାକୁ ଆଉ ଆମେ ପାଟିକି ବନ୍ଦ କରିପାରିବୁନୁ ନା। ହଁ, ମୋର ତ ଆଜି କଟକରେ ଗୋଟେ ଥିଲା ସୁଟିଂ, ଆଉ ଭୁବନେଶ୍ୱରରେ ଆଉ ଗୋଟେ ସେପଟେ ସୁଟିଂ ଥିଲା। ମୁଁ ଏପଟେ ଆସିଛି, ମୋର ଏପଟେ ସରିଲା, ମୁଁ ଏବେ ବର୍ତ୍ତମାନ କଟକ ଯିବି। ଦେଖ, ସବୁ ଯାକ ଗୋଟେ ଦିନରେ ଆସେନି ନା, ତ ସମୟକୁ ଜଗୁନାହାନ୍ତି ଆପଣ କାହିଁକି? ମୁଁ ତ ଏବେ ଯେଉଁ ଗୀତରେ ରିଲିଜ୍ କରୁଛି ସେଇଟା ସିଏ କାଲି କରିଥିଲେ, ଆଉ ଆମର ବି କାଲି ଅଛି ଦିନକର, ସେଇଠି ଏକା ସାଙ୍ଗରେ ହେବ। ଗୀତଟା ଅଛି ବର୍ଷା କାନ୍ଦୁଛି ଟୁଙ୍ଗୁରୁ ପାଇଁ। ବର୍ଷା ତ ସିରିଏଲ୍ କରିନଥିଲା କି ସୁଟିଂ କରିନଥିଲା ଥିଲା, ଏବେ ତ ସୁଟିଂ କରି ଆସିଲେନି, ସେ ସେମିତି ହିଁ ଚଳିବ, ଯେମିତି ଆଗରୁ ଚଳୁଥିଲା ସେମିତି ହିଁ ଚଳିବ। ହଁ, ଏବେ ବର୍ଷା ଭୋଳ ଖେଳ କରିବ, ସାରା ଦେଶବାସୀ ଦେଖିବେ। ମୋର ସବୁ ଟ୍ୟାଲେଣ୍ଟ ଅଛି, କ'ଣ ଟ୍ୟାଲେଣ୍ଟ ନାହିଁ କ'ଣ? ସବୁ ଯେଉଁ ଝିଅମାନଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ମୋ ପାଖରେ ସେଇ ଅଛି। ଡ୍ୟାନ୍ସ ତ ଲୋକ ଘରୁ ଶିଖିକି ଆସିଥାନ୍ତ ନା, ଯେଉଁମାନେ ଆସୁଛନ୍ତି ସୁଟିଂ କରିବା ପାଇଁ ସେ ସେଇଠୁ ହିଁ ଡ୍ୟାନ୍ସ ଶିଖୁଛନ୍ତି, ତ ମୁଁ ବି ସେଇଠୁ ହିଁ ଶିଖିଯିବି।
ଟୁଙ୍ଗୁରୁ କିଛି ଖେଳ ଗୋଟେ କରିଛି ଯେଉଁ ଫଳରେ କି ବର୍ଷା ଆଜି କାନ୍ଦୁଛି। କିନ୍ତୁ ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ ହେଲା ଫାଷ୍ଟ ସମ୍ରାଟ ମ୍ୟୁଜିକ୍ ଓଡ଼ିଶାର, ସମ୍ପୂର୍ଣ୍ଣ ଡିଫରେଣ୍ଟ। ଆଉ ବର୍ଷା ଯେଉଁ ଭଳିଆ କ୍ୟାରେକ୍ଟର କଲା ମୁଁ ଦେଖିକି ଆଶ୍ଚର୍ଯ୍ୟ ଯେ ପ୍ରଫେସନାଲ୍ ହିରୋଇନ୍ ମାନଙ୍କ ସହିତ ମୁଁ କ୍ୟାରେକ୍ଟର କରୁଛି, କିନ୍ତୁ ବର୍ଷା ଯେଉଁ ଭଳିଆ କ୍ୟାରେକ୍ଟର କଲା, ଯେ ପ୍ରଫେସନାଲ୍ ଆର୍ଟିଷ୍ଟ ଯେଉଁ ଭଳିଆ ହିରୋଇନ୍ ଭଳିଆ କରେ, ଯେମିତି ମଣ୍ଟାଜ କଟା ହୁଏ ହିରୋଇନ୍ ମାନଙ୍କର, ସେ ତାଠୁ ଅଧିକା କଲା ବର୍ଷା। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଉଛି, ସେ ଅଣ୍ଟାରେ ହାତ ମାରେ, ଏଇ ହାତ ମାରେ, ଏଇସବୁ ଯେଉଁ କରନ୍ତି, ବର୍ଷା ଅଟୋମେଟିକାଲି କଲା। ତାକୁ ଡାଇରେକ୍ସନ୍ ବି ଦିଆହେଇନି। ତ ଆମ ରାମ ଭାଇ ଯିଏ ଡାଇରେକ୍ସନ୍ ଦେଲେ କି ରାଜା ପଣ୍ଡା ଯେଉଁ ଭଳିଆ ଡାଇରେକ୍ସନ୍ ଦେଲେ, ସେମାନେ ବି ଦେଖିକି ଆଶ୍ଚର୍ଯ୍ୟ, ଇଏ ଗୋଟେ ପ୍ରଫେସନାଲ୍ ହିରୋଇନ୍ ଭଳିଆ ଲାଗୁଛି। ଆକ୍ଚୁଆଲି ସେ ହିରୋଇନ୍ ନୁହଁ କି ଆର୍ଟିଷ୍ଟ ଲାଇନ୍ରେ ନୁହଁ, କିନ୍ତୁ ଆଜି ଯେଉଁ ଭଳିଆ କ୍ୟାରେକ୍ଟର କଲା ବହୁତ ଭଲ ଲାଗୁଛି ସମସ୍ତଙ୍କୁ। ଆଉ କାଲି ଯେଉଁ ଡୁଙ୍ଗୁର ଭାଇ ସହିତ ମୋର ବି କ୍ୟାରେକ୍ଟର ଥିଲା, ତାଠୁ ଇଏ ବଳିଗଲା ଅଧିକା। ଇଏ ବହୁତ ଲୋକ ଆକୁ ବହୁତ ମୋତେ ଲାଗୁଛି। ମୁଁ କାରଣ ମୁଁ ଟୁଙ୍ଗୁରୁ ସହିତ କ୍ୟାରେକ୍ଟର କରିଛି, ବର୍ଷା ସହିତ ଆଜି କ୍ୟାରେକ୍ଟର କଲି। ସେ କାଲି ମୁଁ ଥିଲି ବର୍ଷାର ଡୁପ୍ଲିକେଟ୍ ହିରୋ, ଆଜି କିନ୍ତୁ ବର୍ଷାର ଓରିଜିନାଲ୍ ହିରୋ କ୍ୟାରେକ୍ଟରରେ। ଏଇଭଳିଆ କଥା। ହଁ, ଭଲ ହେଇଛି ମ୍ୟୁଜିକ୍। ବର୍ଷା କାନ୍ଦୁଛି ବସି ସମ୍ରାଟ ମ୍ୟୁଜିକ୍ ଓଡ଼ିଶାରେ ବହୁତ ଭଲ ହେଇଛି। କାହାଣୀ ହେଉଛି ଏଥିରେ ଡବଲ୍ ହିରୋଇନ୍ ଅଛି, ଦୁଇଟା ହିରୋଇନ୍ ଅଛନ୍ତି, ଗୋଟେ ହିରୋ ଅଛି। ଯେଉଁ ଡୁଙ୍ଗୁର କ୍ୟାରେକ୍ଟର ମୁଁ କରୁଛି ସେ ଆଉ ଗୋଟେ ହିରୋଇନ୍ ସହିତ ଆସିଯାଇଛି, ଯେତେବେଳେ ଆସିଯାଇଛି ସେ ବର୍ଷାକୁ ଧୋକା ଦେଇଛି। ଏ ହେଉଛି କାହାଣୀ। ସେଥିପାଇଁ ବର୍ଷା କାନ୍ଦୁଛି ବସି ଏ କାହାଣୀର ନାଁ ହେଉଛି।
ରେଡି ରେଡି ଲେଲା ମଜନୁ।
Rolling. Action.